ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ସୈନିକମାନଙ୍କୁ ଭେଟି ସନ୍ଦେଶ ଦେଇଛନ୍ତି ଯେ ହିଜବୁଲ୍ଲାର ମୂଳୋତ୍ପାଟନ ନ ହେବା ଯାଏଁ ଆକ୍ରମଣ ଜାରି ରହିବ। ସେପଟେ ରାଜଧାନୀ ତେହେରାନରେ ଶକ୍ତି ପ୍ରଦର୍ଶନ କରିଛି ଇରାନ। ଇସ୍ରାଏଲର ପ୍ରତିଶୋଧ ନେବାକୁ ସ୍ଲୋଗାନ ଦେଇ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ କରିଛି ଇରାନ, ଯାହା ବିଶ୍ୱ ପାଇଁ ଏକ ଚିନ୍ତାଜନକ ସ୍ଥିତି ସୃଷ୍ଟି କରିଛି।
ମଧ୍ୟପ୍ରାଚ୍ୟରେ ଲେବାନନ ଉପରେ ଇସ୍ରାଏଲର ଘନ ଘନ ଆକ୍ରମଣ ଚାଲିଥିବା ବେଳେ ଏ ଦୃଶ୍ୟ ଅନେକ ଗୁରୁତ୍ୱ ବହନ କରୁଛି। ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ୟୋଆଭ ଗାଲାଣ୍ଟ ସୈନିକମାନଙ୍କୁ ଭେଟୁଛନ୍ତି। ଏ ସୈନିକମାନଙ୍କର ବିଶେଷତ୍ୱ ହେଉଛି, ଏମାନେ ଅନ୍ୟ ଦେଶରେ ପ୍ରବେଶ କରି ସ୍ଥଳଭାଗରେ ସେହି ସ୍ଥାନକୁ ନିଜ କବ୍ଜାକୁ ନିଅନ୍ତି। ଏହି ସେନା ବର୍ତ୍ତମାନ ଲେବାନନରେ ପ୍ରବେଶ କରି ଯୁଦ୍ଧକୁ ଆହୁରି ଭୟଙ୍କର କରିବାର ଆଶଙ୍କା ରହିଛି। ରିପୋର୍ଟ ଅନୁସାରେ ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ୟୋଆଭ ଗାଲାଣ୍ଟ ସୈନିକଙ୍କୁ କହିଛନ୍ତି, ହିଜବୁଲ୍ଲାର ମୂଳୋତ୍ପାଟନ ନ ହେବା ଯାଏଁ ଆକ୍ରମଣ ଜାରି ରହିବ।
ଇସ୍ରାଏଲ ସୀମାକୁ ଲାଗି ରହିଛି ଲେବାନନ ନାମକ ଦେଶ। ହିଜବୁଲ୍ଲା ନାମକ ମୌଳବାଦୀ ସଂଗଠନ ଲେବାନନ ଭିତରେ ରହି ଇସ୍ରାଏଲ ଉପରେ ସବୁବେଳେ ଆକ୍ରମଣ କରନ୍ତି। କିନ୍ତୁ ଏଇ କିଛି ଦିନ ହେଲା ଇସ୍ରାଏଲ ଲେବାନନ ସଂଗଠନର ଶିବିରଗୁଡ଼ିକ ଉପରେ ଘନ ଘନ ଆକ୍ରମଣ କରୁଛି।
ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ସୈନିକଙ୍କୁ ଭେଟି ଗ୍ରାଉଣ୍ଡ ଅପରେସନ ପାଇଁ ପ୍ରସ୍ତୁତି କରିବା ଘଟଣା ସାରା ବିଶ୍ୱକୁ ଚିନ୍ତାରେ ପକାଇ ଦେଇଛି। କାରଣ ଯଦି ଲେବାନନରେ ଇସ୍ରାଏଲ ଗ୍ରାଉଣ୍ଡ ଅପରେସନ କରେ, ତେବେ ଇରାନ ଆଉ ଚୁପ୍ ବସିବ ନାହିଁ। ଆଉ ଯଦି ଇରାନ ଯୁଦ୍ଧକୁ ପ୍ରବେଶ କରେ, ତେବେ ଏହି ଯୁଦ୍ଧ ବିଶ୍ୱଯୁଦ୍ଧର ରୂପ ନେବାରେ ଆଉ ସମୟ ଲାଗିବ ନାହିଁ। ଆମେରିକାରେ ନିର୍ବାଚନ ଥିବାରୁ ଆମେରିକା ମଧ୍ୟ ଚୁପ୍ ବସିବ ନାହିଁ। ତେଣୁ ଆମେରିକା ମଧ୍ୟ ଯୁଦ୍ଧକୁ ଓହ୍ଲାଇ ଆସିବ।
ଗ୍ରାଉଣ୍ଡ ଅପରେସନ ଅର୍ଥାତ୍ ଅନ୍ୟ ଦେଶ ଭିତରେ ପ୍ରବେଶ କରି ଅନ୍ୟ ଦେଶକୁ କବ୍ଜା କରିବା ପାଇଁ ଇସ୍ରାଏଲ ଯୋଜନା କରୁଥିବା କୁହାଯାଉଛି। ଆଉ ଏହି ଘଟଣା ବର୍ତ୍ତମାନ ପୁରା ବିଶ୍ୱର ଚିନ୍ତା ବଢ଼ାଇ ଦେଇଛି। ଯଦି ଏଭଳି ହୁଏ, ତାହେଲେ ଇସ୍ରାଏଲର ଆକ୍ରମଣାତ୍ମକ ଆଭିମୁଖ୍ୟ ବିଶ୍ୱଯୁଦ୍ଧ ଆଡ଼କୁ ଟାଣି ନେବ ବୋଲି କୁହାଯାଉଛି।
ସେପଟେ ରାଜଧାନୀ ତେହେରାନରେ ଶକ୍ତି ପ୍ରଦର୍ଶନ କରିଛି ଇରାନ। ମିସାଇଲ, ଯୁଦ୍ଧ ଜାହାଜ ଓ ଡ୍ରୋନ୍ ଆଦି ମାରାତ୍ମକ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ କରାଯାଇଛି। ଇରାନର ପ୍ରତିରକ୍ଷା ଶକ୍ତି ମଧ୍ୟ ଅତ୍ୟନ୍ତ ବିଶାଳ। ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ କରି ଯୁଦ୍ଧ ଭିତରେ ଇସ୍ରାଏଲକୁ ଇରାନ ବାର୍ତ୍ତା ଦେଉଛି ଯେ ପ୍ରତିଶୋଧ ନେବା ପାଇଁ ଇରାନ ପ୍ରସ୍ତୁତ ରହିଛି। ତେହେରାନର ରାସ୍ତା ଓ ବଜାରରେ ଯେଉଁ ପୋଷ୍ଟର ସବୁ ଲାଗିଛି, ସେଥିରେ ଲେଖାଯାଇଛି, ଆମେ ପ୍ରତିଶୋଧ ନେବୁ। ଇରାନର ଏଭଳି ଆଭିମୁଖ୍ୟ ମଧ୍ୟ ଏକ ଚିନ୍ତାର କାରଣ ପାଲଟିଛି। Bureau report, news 18 Odia.